ପବିତ୍ର ରାହାସପୂର୍ଣ୍ଣିମା ଅବସରରେ ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଖରଡି ଗ୍ରାମରେ ଜଗତର ନାଥ ଜଗନ୍ନାଥଙ୍କର ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଓ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭୂମିପୂଜନ ଉତ୍ସବରେ ସୁକିନ୍ଦାର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗଦେଇ ନଡ଼ିଆ ବାଡ଼େଇ ଶୁଭ ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରିଥିଲେ। ପଣ୍ଡିତମାନଙ୍କର ବେଦପାଠ, ମଙ୍ଗଳ ମନ୍ତ୍ର ଧ୍ୱନିରେ କର୍ତ୍ତା ଭାବେ ଗ୍ରାମର ସନାତନ ଗେଡ଼ି ପୂଜାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଶୁଭ ଦିବସରେ ସାଧୁ ଲମ୍ବୋଦର ମହାରାଜ, ସୁଶୀଲ ମହାରାଜ, ଜଗତପୁର ମହାଲକ୍ଷ୍ମୀ ମନ୍ଦିରର ମହନ୍ତଙ୍କର ସଦୟ ଉପସ୍ଥିତି ଥିଲା। ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ସେବାଦଳର ପ୍ରମୁଖ ଗଣେଶ୍ୱର ବେହେରାଙ୍କ ସହ ଚାରଣ ଗୋଷ୍ଠୀର ଭକ୍ତମାନେ ଯୋଗଦାନ କରିଥିଲେ। ଅନୁରୂପ ଭାବେ କୁମ୍ଭୀରଗାଡ଼ିଆ ଗାଁରେ ଜଗନ୍ନାଥ ମନ୍ଦିର ପାଇଁ ଦାରୁ ଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦାରୁଙ୍କ ପାଖରେ ଯଜ୍ଞ କାର୍ଯ୍ୟ ସହ ଦାରୁଙ୍କୁ ଛେଦନ ପରେ ପାଟ ଲୁଗା ପରିଧାନ କରି ଶଙ୍ଖ, ହୁଳହୁଳି, ଘଣ୍ଟ ସଂକୀର୍ତ୍ତନ ସହ ପୁରୀ ବିଶ୍ୱକର୍ମାଙ୍କ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ଏକ ଶଗଡ଼ରେ ଗ୍ରାମ ପରିକ୍ରମା କରାଯାଇ ମନ୍ଦିର ପାଖକୁ ନିଆଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଉପସ୍ଥିତ ରହି ମନ୍ଦିର ପରିସରରେ ନାରିକେଳ ବୃକ୍ଷ ରୋପଣ କରିଥିଲେ। ଗାଁର କୈଳାସ ଚନ୍ଦ୍ର ଆଇସ ଏବଂ ଶ୍ରୀଧର ଜେନା ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଏହି ପବିତ୍ର କାର୍ଯ୍ୟ ସମ୍ପାଦନ କରିଥିଲେ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସରକାର ମଧ୍ୟ ଯଥେଷ୍ଟ ଅର୍ଥ ବ୍ୟୟ କରୁଛନ୍ତି। ଆଜି କୁମ୍ଭୀରଗଡ଼ିଆ ଗାଁରେ ଜଗନ୍ନାଥଙ୍କ ଯେଉଁ ବିଗ୍ରହ ହେବ, ବିଗ୍ରହ ପାଇଁ ଯେଉଁ ବୃକ୍ଷ ବଛାଯାଇଛି ଦାରୁ, ତାର ଦାରୁ ଛେଦନର ଆଜି ଶୁଭ ପଡ଼ିଲା। ଆଜି ଦାରୁ ଛେଦନ ହେବ, ନୂଆ ପ୍ରତିମୂର୍ତ୍ତି, ନୂଆ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିଆରି ହେବ, ପୂର୍ଣ୍ଣାଙ୍ଗ ହେବ ମନ୍ଦିର। ଆମେ ୟା ପୂର୍ବରୁ ମୁଁ ଶୁଭ ଦେଇକି ଆସିଲି ଆଉ ଗୋଟେ ଜଗନ୍ନାଥ ମନ୍ଦିରର ଖରଡ଼ି ଗ୍ରାମରେ, ଏଇ ଦାନଗଦି ବ୍ଲକର। ସବୁ ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଗୋଟେ ପୂର୍ଣ୍ଣାଙ୍ଗ ହେଉଛି। ଆଜି ଜଗନ୍ନାଥମୟ ଆଜି ସୁକିନ୍ଦା ନୁହେଁ, ଓଡ଼ିଶା ଆଜି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।